ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସୁଦଶା ବ୍ରତ ଆଉ ଦଶହରା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଝୋଟି ପକା ହେଇଛି। ଏଇଟା ଆକ୍ଚୁଆଲି ରାତିରୁ ହିଁ ପଡ଼ିଥିଲା। ଆଜି ଭୋରୁ ଭୋରୁ ପୂଜା ଚାଲିଛି। ମାମା ପୂଜା କରୁଛନ୍ତି ସୁଦଶା ବ୍ରତ। ମୁଁ କରିନି, କାହିଁକି ନା ଯେହେତୁ ଏ ବର୍ଷ ନୂଆ ବ୍ରତ ନାହିଁ, ସେଥିପାଇଁ ମୁଁ ବ୍ରତ କରୁନି। ନେକ୍ସଟ ଇୟର୍ ଦେଖିବା ପଡ଼ୁଛି କି ନାହିଁ। ତ ନେକ୍ସଟ ଇୟର୍କୁ ତ ମୁଁ ୱେଟ୍ କରିଛି। ଏଠି ମାମା ପୂଜା କରୁଛନ୍ତି ମା ଲକ୍ଷ୍ମୀଙ୍କର, ବଟ୍ ମୁଁ ମା ଲକ୍ଷ୍ମୀଙ୍କୁ ଏତେ ଦେଖେଇବିନି, କାହିଁକି ନା ଯେତେ ଯାହା ହେଲେ ବି ଲକ୍ଷ୍ମୀ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏଠି ଖାଲି ମୁଁ ମାମାଙ୍କୁ ଦେଖାଉଛି। ମାମା ଏଠି ବହି ପଢ଼ୁଛନ୍ତି, ପୂଜା କରୁଛନ୍ତି। ତା ଭିତରେ ତ ଆମର ସକାଳୁ ପୁରା ବର୍ଷା ମାହୋଲ ଲାଗିଛି, ଆଉ ମାନେ ଦଶହରା ପୁରା ବର୍ବାଦ କରିକି ରଖିଛି ବର୍ଷା। 3-4 ଦିନ ହେଲା କଣ୍ଟିନ୍ୟୁଅସଲି ବର୍ଷା ହେଉଛି ହିଁ ହେଉଛି। I think କେଉଁ ପଟେ ବାତ୍ୟା ହେଉଛି ବୋଲି ମୁଁ ଶୁଣୁଥିଲି। ତ ଚାଲନ୍ତୁ ସିଧା ଯିବା କିଚେନକୁ। ଆଜି ରୋଷେଇରେ କ'ଣ ସବୁ ହେଉଛି ସେଇଟା ଦେଖିବା।
ଆଜି ଶାଢ଼ୀ ସୁନ୍ଦର ସୁନ୍ଦର।
ଆଜି ତ ଯେହେତୁ ଗୁରୁବାର, ତ ସବୁ ବିନା ପିଆଜ ରସୁଣ ଆଉ ସାଧାରେ ହବ ଅରୁଆ ଡାଲମା।
ବହୁତ ସୁନ୍ଦର ଦେଖାଯାଉଛ।
ମାନେ ବାଡ଼ିଆ ଡାଲମା, ଅରୁଆ ଭାତ।
ଦେଖି ଧରିଲ, ମୁଁ ଭଜାଟା ଦେଖିଦିଏ।
ତ ଏଠି ମୁଁ ଭଜା ବସେଇଥିଲି, ତ ମୁଁ ଗୁନୁକୁ କହିଲି ଟିକେ ତମେ କ୍ୟାମେରା ଧର, ମୁଁ ଭଜାଟା ଦେଖିଦିଏ, କାହିଁକିନା ସକାଳୁ ପାପା ମର୍ଣ୍ଣିଂର ବ୍ରେକଫାଷ୍ଟ କରିବେ। ସେପଟେ ଅଲରେଡ଼ି ଭାତ ବସିଛି, ଅରୁଆ ଭାତ। ଏପଟେ ଡାଲମା ବି ହେଇକି ଅଲରେଡ଼ି ରହିଛି, ସିଟି ଖାଲି ବଘରା ହେବ। ଆଉ ଏପଟେ ଭଜା ମୁଁ ବସେଇଛି। ସକାଳୁ ପିଠା ବି ହେଇଥିଲା। ମୁଁ ଆପଣଙ୍କୁ ସେ ତା'ର ଭିଡ଼ିଓ କ୍ଲିପ୍ ନେଇନଥିଲି, ଯେହେତୁ ପୂଜା ପାଇଁ ବ୍ୟସ୍ତ ଭିତରେ, କାହିଁକିନା ସବୁ ରେଡ଼ି କରିକି ଦେଲେ ମାମା ପୂଜା କରିବେ, ମାନେ ସେ ବ୍ୟସ୍ତ ଭିତରେ ମୁଁ ବହୁତ କିଛି ଭିଡ଼ିଓ ସ୍କିପ୍ କରିଛି। ବଟ୍ ଗାଡ଼ି ବି ପୂଜା ହେଇଥିଲା, ମାନେ ବହୁତ କିଛି ହେଇଛି। ଦଶହରା ଦିନ କାହାର କାହାର ସଜ ବସେ ଆଉ ଗାଡ଼ି ପୂଜା ହୁଏ, ମୋତେ ନିଶ୍ଚୟ ଜଣେଇବେ, କାହିଁକିନା ମୋ ବାପ ଘର ପଟେ ଦଶହରା ଦିନ ସଜ ବସେ। ଯାହା ବି ହତିଆର ଥାଏ ପାଖରେ, ଖଣ୍ଡା, ତରୱାଲ ଆଉ କାମର ଯାହା ବି ହତିଆର, ସେସବୁ ସଜ ବସେ।
गौर से देखिए इस लड़की को।
ତାପରେ ଏଠି ଆସିକି ପହଞ୍ଚିଗଲେ ମୋ ଭାଇ ଆଉ ଭଉଣୀ।
खो गई है ये।
ଝିଅ ମାଲକାନଗିରିରୁ ଆସିଥିଲା, ତ ମୋତେ ଦେଖା କରିବାକୁ ଆସିଥିଲା।
ଭାଇ।
ଦେଖନ୍ତୁ କ'ଣ ସବୁ ଗପୁଛନ୍ତି ଆମେ ଭାଇ ଭଉଣୀ ମିଶିକି।
ତୁ ପଳେଇବୁ ମାମୁନି, ମାମା ମାମୁନି ଚପ୍। ଗଲା ବେଳକୁ ମେଢ଼ ଦେଖି ଦେଖି ଯିବ ଆଉ, ଦଶହରା ମେଢ଼ ଆଉ ନା। ତୁ ସବୁବେଳେ କ'ଣ କରେ, ମୁଁ ଭିଡ଼ିଓ ଖୋଲିଲା ବେଳକୁ କହୁଛୁ ମୁଣ୍ଡିଆ ମାରୁନୁ ବୋଲି। ହେଁ। ସାନ ଭାଇମାନଙ୍କୁ ମୁଣ୍ଡିଆ ମରାଯାଏନି, କାହିଁକିନା ମୋତେ ଏପର୍ଯ୍ୟନ୍ତ ଫିଲ୍ ହେଇନି ତୁ ମୋ ବଡ଼ ଭାଇ ବୋଲି, ସେଥିପାଇଁ ମୁଣ୍ଡିଆ ମାରୁନି। ଆ ମାରେ ପଡ଼ତେ ମୁଣ୍ଡିଆ। କିଏ କହିବେ ତ ତୁ ମୋ ଭାଇ ବୋଲି? ସେ ମୋ ଭଉଣୀ। ଆଉ ଗୋଟେ କୁଆଡ଼େ ଯାଇଛି ଜଣା ନାହିଁ। ଲିପୁ ସେ ଏରିଆ ଛାଡ଼ିକି ଗୋଟେ ପଳେଇଛି ଲଣ୍ଡନ। ଘରକୁ ଆସିଲେ କୁଣିଆ ଖବର ଦେଇକି ନାଇଁ, ଖବର ଦେଇକି, ତମେ ଖବର ଦେଇକି ଆସିଛ ବା, ମୁଁ ସରପ୍ରାଇଜ୍ ହେଇନି। ହୁଁ, ଆଇଲା ବେଳକୁ ବାଟରୁ ମୋ ପାଇଁ ମଥୁରା କେକ୍ ନେଇକି ଆସିଲୁନି। କହିବି କ'ଣ? ହଁ, ଦିନେ ଅଧେ ମେଳା ଲାଗିବ, ମୁଁ ସେଥିରେ କହିବି। ହଁ, ଭଉଣୀ ପାଇଁ ଏତିକି କରିବୁନି? ଭାଇମାନଙ୍କର ମୁଭିରେ କ'ଣ ହାତ କଟିଗଲେ ସେ ମାନେ ହାତ ଯାଇକି ତାଙ୍କର ରକ୍ଷା କରୁଛନ୍ତି। ତୁ ଭଉଣୀ ପାଇଁ ହଁ ନା, ଆମ ଶାଢ଼ୀ କାହିଁ କିଣିବୁ ଏଇନା? ଦଶହରା ଟାଇମ୍ଟା ବେଶୀ ରେଟ୍ କହିବେ। ଶାଢ଼ୀ ଏବେ କିଛି ଦରକାର ନାହିଁ। ବହୁତ ପଇସା ଇନକମ୍ କଲୁଣି ବୋଧେ। ହଁ, ଶାଢ଼ୀ ଦେବ ମୋତେ ଇଏ ଗିଫ୍ଟ। ତ ପଇସା ସେଭିଂ କରିକି ନିଜ ପାଇଁ କିଛି ଗୋଟେ କର, ଫ୍ୟୁଚର୍ ପାଇଁ ପ୍ଲାନିଂ କର। ଯାହା ପଇସା ଆସୁଛି ସବୁ ଖାଲି ଉଡ଼େଇବ, ବର୍ବାଦ କରିଦେବ, କିଣିଦେବି ଆ ପାଇଁ ତା ପାଇଁ ନା କ'ଣ? ଜବ୍ଟା କରିଛୁ, ବଢ଼ିଆ ଜବ୍ରେ ବି ଭଲ ପୋଜିସନ୍ରେ ଅଛୁ, ତାରି ଉପରେ ଫୋକସ୍ କର। ଜମାରୁ ଏପଟ ସେପଟ ହେବୁନି, ମାଇଣ୍ଡ ଡିଷ୍ଟର୍ବ କରିବୁନି, ହେଲା?
ଟିକେ ହସିଦେଲୁ ନି।
ପାଦଧରଣୀ ଦେବୀ ପ୍ରଣମାମି ହରିପ୍ରିୟା ପୁନଃସ୍ତମସ୍ମାକଦେଶାୟ ସମ୍ପଦେ ଲୋକ ସନ୍ତୋଷ ପ୍ରାଣକ୍ରନ୍ତି ତବ ପଦମ୍ବୁଜಂ ପ୍ରାର୍ଥିନି ଦେବୀ ତୁମକಂ ଶରଣं ନଃ। ଜୟ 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 ମାଗୋ ଜଗତ ନନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ତ୍ରିପୁର ମୋହିନୀ, ଜୟ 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 ମାଗୋ ଶଙ୍କର ତାରିଣୀ, ଜୟ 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 ମାଗୋ ନିର୍ମୁଣ୍ଡ ମାଳିନୀ, ଜୟ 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 ମାଗୋ ତ୍ରିତାପହାରିଣୀ, ଜୟ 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 ମାଗୋ ଶଙ୍କର ଭବାନୀ, ଜୟ ମାତା ତୋ ଦୟାରେ ମୂର୍ଖ ହୋଇ ଗୁଣୀ। ଜୟ ତୁ ମଙ୍ଗଳା ମାଗୋ, ଜୟ ହରଚଣ୍ଡୀ, ତୋତେ ସୁମରିଲେ ମାଗୋ ଦରିତ ଯଖଣ୍ଡି, ବିପଦ କାଳରେ ସୁମରନ୍ତେ ଯେଉଁ ଜନ ମହାଘୋର ସଙ୍କଟରୁ ପିଟା ମୁଣ୍ଡ ମାଗୋ ଫାଟତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ଭୁବନ କୋଣାର୍କେ ଅଳତା ଗନ୍ଧ ସିନ୍ଦୁର ଚର୍ଚ୍ଚିତ ରଙ୍ଗରାଶି ତୁଳସୀ ଅଙ୍ଗ ଶୋଭିତ ସିଂହ ପୃଷ୍ଠରେ ମାଗୋ ବିଜେ କଲି ଜଳ ମୁଖ୍ୟ ପର୍ବତ ମାଗୋ ନଖ ନମସ୍ତେ ନମସ୍ତେ ଶାରଳା ମାଗୋ ଶଙ୍କର ଭବାନୀ, ଦୟା କର ମତେ ମାଗୋ ଦନୁଜ ନାଶିନୀ, ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ବେଳା, ଦୁସ୍ତର ପଡ଼ିଲା ମାଗୋ ଉଦ୍ଧାର ମଙ୍ଗଳା ସକଳ ସର୍ବର ମାଗୋ ବନ୍ଧୁ ବଳ ନାହିଁ ବିପତ୍ତି କାଳରେ ସ୍ୱାହା ହୁଅ ମହାମାୟୀ। ବିନ୍ଧ୍ୟଗିରିବାସିନୀ ମା ହୈମବତୀ ସୁତା ଏମନ୍ତ ପ୍ରଦୋଷ ନାମ ଦେଲେ ଯେ ବିଧାତା ଭଙ୍କରେ ରହିଲୁ ଅବଳ ଶାରଳା ବୋଲାଏ କାକଟପୁରେ ରହିଲୁ ମଙ୍ଗଳା ଯେ ତୁହି ଲହ ଲହ ଜିଭ ମା ସିନ୍ଦୁରୀ ମୁଖମଣ୍ଡି କୋଣାର୍କେ ରହିଲୁ ମା ଅଭୟ ରାମଚଣ୍ଡୀ।
ଭାଇ ହେଲିଣି ପାଟି ଶୁଭୁଛି।
କାମ।
ତମେ ଏତେ ଗୋରା ଗୋରା କାହିଁ ଆଜ୍ଞା? ତ ଭାଇ କହୁଛି ଆଉ ଜାଗା ନାହିଁ ପେଟରେ, ପିଜା ଖାଇକି ଆଉ ଜାଗା ନାହିଁ ଏମାନଙ୍କ ପେଟରେ। ଲିପୁ ଭାଇକୁ ମିସ୍ କରୁଛି ନା? ହଁ, ସେ ଅଛି ସାରୁଅରେ। ହଁ, ଦିଦିକୁ ମାରିବ, ଦିଦିକି ମାରିବ। ଯାଉଛ ତୁସି ଯା ରେ ହୋ, ତୁସି ନା ଯାଅ। ଭାଇ, ଭିଡ଼ ହେଇଥିବ, ଦେଖିକି ଯିବୁ। ହଁ, ଡେରି କରିବୁନି, ଘରକୁ ପଳେଇବୁ ହେଲା। ଟାଟା। ଏଇଟା ଥିଲା ମୋର ଆଜିର ଭିଡ଼ିଓ। I Hope ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଦଶହରାରେ କେଉଁ ମାନେ ମୁଁ ତ ବହୁତ ଏନ୍ଜୟ କରିଛି, ଆପଣମାନେ କେତେ ଏନ୍ଜୟ କରିଛନ୍ତି ସେଇଟା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମେଢ଼ ଦେଖିବାକୁ ଯାଇଥିଲେ ନା ନାହିଁ ସେଇଟା ବି ଜଣାଇବେ। ତ ରହୁଛି, ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Good night.